ଫୁଲୁଛି ନଦୀ, ବଢ଼ୁଛି ଚିନ୍ତା। ତଳିଆ ଅଞ୍ଚଳ ଜଳମଗ୍ନ। ବୈତରଣୀ ସାଳନ୍ଦୀ ନଦୀରେ ସ୍ଥିତି ଗମ୍ଭୀର। ମୁଣ୍ଡୁଳିରେ ମହାନଦୀକୁ ପ୍ରବାହିତ ହେଉଛି 11,52,000ରୁ ଅଧିକ କ୍ୟୁସେକ୍ ବନ୍ୟାଜଳ। କେନ୍ଦ୍ରାପଡ଼ାର ପାଇକା, ଚିତ୍ରୋତ୍ପଳା ଏବଂ ଲୁଣା ନଦୀରେ ବଢ଼ୁଛି ପାଣି। ହୀରାକୁଦରେ 625 ଫୁଟ ଉପରେ ଜଳସ୍ତର। ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି। ଆଜି ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବନ୍ୟା ବଢ଼ାଇଲା ବିପତ୍ତି। ଭଦ୍ରକ ଚାନ୍ଦବାଲି ବ୍ଲକର 22 ଗାଁ ଜଳବନ୍ଦୀ। ଧାମନଗର ଏବଂ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଆଖୁଆପଦାରେ ବିପଦ ସଂକେତ ତଳେ ବୈତରଣୀ। ଦଶରଥପୁର ବ୍ଲକର 100ରୁ ଅଧିକ ଗାଁ ଜଳମଗ୍ନ। ତିଗିରିଆ ବାଙ୍କିରେ ସଙ୍ଗୀନ ସ୍ଥିତି। ବୁଡ଼ିଲା ଅଂଶୁପା। କୋଣାର୍କରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ଦେବୀ ନଦୀ। ପୂର୍ବ ମଧ୍ୟପ୍ରଦେଶ ଏବଂ ଆଖପାଖ ଅଞ୍ଚଳରେ ଅବପାତ ସକ୍ରିୟ। 12 ଘଣ୍ଟାରେ ଦୁର୍ବଳ ହୋଇ ସଦୃଶ ଲଘୁଚାପ କ୍ଷେତ୍ରରେ ହେବ ପରିଣତ। 19ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହେବ ଆଉ ଏକ ଲଘୁଚାପ। ପ୍ରଭାବରେ 18 ତାରିଖରୁ ଉପକୂଳରେ ହେବ ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ମହାନଦୀ ଜଳ ବିବାଦକୁ ନେଇ ତୁଟିବ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ବିବାଦ। ଆପୋଷ ସମାଧାନ ପାଇଁ ଆଜି ବସିବ ଉଚ୍ଚସ୍ତରୀୟ ବୈଠକ। ଅପରାହ୍ନରେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ହେବ ଆଲୋଚନା। ଟ୍ରିବ୍ୟୁନାଲ ନିୟମ ଉଲ୍ଲଂଘନ କରି ବ୍ୟାରେଜ ନିର୍ମାଣ କରିଛି ଛତିଶଗଡ଼। କୋର୍ଟରେ ଆଶ୍ରୟ ପରେ ନିୟମକୁ କରିଛି ବେଖାତିର। ବଲାଙ୍ଗୀରରେ ଅଭାବନୀୟ ଘଟଣା। ମା ସମ୍ମୁଖରେ ପୁଅକୁ ହତ୍ୟା। ସ୍କୁଟିରେ ଯାଉଥିବା ବେଳେ ଖଣ୍ଡାରେ ହାଣିଲେ ଦୁଇ ଦୁର୍ବୃତ୍ତ। ଆକ୍ରମଣକାରୀ ଫେରାର। ଘଟଣାସ୍ଥଳରେ ପୁଅ ମୃତ। ଗୁରୁତର ଅବସ୍ଥାରେ ମା ମେଡିକାଲରେ ଭର୍ତ୍ତି। କାରଣ ଅସ୍ପଷ୍ଟ। ମୃତଦେହ ଜବତ କରି ଟାଉନ ଥାନା ପୋଲିସର ତଦନ୍ତ। ଆଜି ଶ୍ରୀଲଙ୍କାର ହମ୍ବନଟୋଟା ବନ୍ଦରରେ ଲାଗିପାରେ ଚୀନର ସ୍ପାଏ ସିପ୍। ଭାରତର ବିରୋଧ ସତ୍ତ୍ୱେ 22 ତାରିଖ ଯାଏଁ ଡେରା ପକାଇପାରେ ୟୁଆନ୍ ୱାଙ୍ଗ 5। ଶ୍ରୀଲଙ୍କାକୁ ଭାରତର ଡୋନିୟର ସାମୁଦ୍ରିକ ଗୁଇନ୍ଦା ବିମାନ ଉପହାର। କଲମ୍ବୋ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ହେଲା ହସ୍ତାନ୍ତର।